ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଚମ୍ପୁଆ ଗସ୍ତକୁ ନେଇ ବିଜେପି ଦଳ ଓ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଆଜି ବିଜେପିର କିଛି ନେତା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଶ୍ରୀମନ୍ତ ତ୍ରିପାଠୀଙ୍କ ହସ୍ତକ୍ଷେପକୁ ନେଇ ବିଷୋଦ୍ଗାର କରିଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ଶ୍ରୀମନ୍ତ ତ୍ରିପାଠୀ, ମୁଁ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଦଳୀୟ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବା ସହିତ ଜଣେ ଆକ୍ଟିଭ ମେମ୍ବର ଭାବେ ମୁଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଦାୟିତ୍ୱ ନିଭାଉଛି। ମୋତେ ଅଯଥାରେ ବଦନାମ କରାଯାଉଛି। ଯେଉଁମାନେ ମୋତେ ବଦନାମ କରୁଛନ୍ତି, ସେମାନେ ଦଳକୁ ଦୁର୍ବଳ କରୁଛନ୍ତି ବୋଲି ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଚମ୍ପୁଆ ନିର୍ବାଚନ ମଣ୍ଡଳୀ।
କ'ଣ କହିବେ, ଆଜି ଭାରତୀୟ ଜନତା ଦଳ ତରଫରୁ ଆପଣଙ୍କ ନାଁରେ ଏକ ଅଭିଯୋଗ ଆସିଥିଲା, କ'ଣ କହିବେ ତା ଉପରେ?
ଆଜ୍ଞା, ମୋ ନାଁରେ ଯେଉଁ ଅଭିଯୋଗ ଆସିଛି ମିଥ୍ୟା ଅଭିଯୋଗ। କିଛି ଗୋଷ୍ଠୀମୟ ଲୋକ ତାଙ୍କର ଗୋଟି ଚାଳନା ହେଇପାରୁନାହିଁ ଯୋଗୁରୁ, ଯେହେତୁ ଭାରତୀୟ ଜନତା ପାର୍ଟିରେ ମୁଁ ଗୋଟେ ସକ୍ରିୟ କାର୍ଯ୍ୟକର୍ତ୍ତା, ଦଳ ପାଇଁ ସଂଗଠନ କରୁଛି। ଆଉ ଆଗାମୀ ଆସନ୍ତାକାଲି ଯେଉଁ CM programme ଅଛି, ସେଥିରେ ବି ଆମର ଦଳ ତରଫରୁ ଆଉ ଆମର ଯେଉଁ ପ୍ରଶାସନିକ ଅଧିକାରୀ ଯେଉଁ ଥିଲେ, ମିଟିଂ କରିକିରି ଆମକୁ କେମିତି CM programme successful ହେବ, ସେଇ ହିସାବରେ ଆମେ ସବୁ ମିଟିଂ କରିଥିଲୁ କାଲି ଟାଉନ୍ ହଲ୍ରେ ମଧ୍ୟ। ଟାଉନ୍ ହଲ୍ରେ ମୋତେ ଯେଉଁ ଦାୟିତ୍ୱ ଦେଲେ, ମୁଁ ସେ ଦାୟିତ୍ୱ ବି ନିର୍ବାହ କରିଛି। ଆଉ ସେଇ ହିସାବରେ ଏମାନେ ତାଙ୍କର କିଛି ଗୋଷ୍ଠୀମୟ ଲୋକଙ୍କର ଚକ୍ରାନ୍ତରେ ପଡ଼ିକରି ବିଜେପି ଦଳରେ ରହିକରି ବିଜେପି ବିରୋଧୀ କାମ ଏମାନେ କରୁଛନ୍ତି। ମୁଁ ସଦାବେଳେ ଗୋଟେ ସକ୍ରିୟ କାର୍ଯ୍ୟକର୍ତ୍ତା ବିଜେପିର ରହିକରି ମୁଁ ସଂଗଠନ ପାଇଁ ରାତିଦିନ କାମ କରୁଛି।
ସେମାନେ ଅଭିଯୋଗ କରିଛନ୍ତି ଯେ ଆପଣଙ୍କୁ ବହିଷ୍କୃତ କରାଯାଇଛି, କ'ଣ କହିବେ ତା ଉପରେ?
ସେଟା ମିଥ୍ୟା କଥା ଆଜ୍ଞା। ଦେଖନ୍ତୁ, ମୋତେ ବହିଷ୍କୃତ କରାହେଇଥିଲା, କିନ୍ତୁ ମୁଁ ଯେଉଁକି ଭାରତୀୟ ଜନତା ପାର୍ଟିର ଯେଉଁକି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନିୟମ ବାହାର କଲେ ସମସ୍ତେ ନୂଆ ସଦସ୍ୟ ହେବେ ବୋଲି, ସେଥିରେ ନୂଆ ସଦସ୍ୟ ମୁଁ ହେଇଛି। 100 ଟଙ୍କା ଫେର ଜମା କରିକିରି ଫେର ମୋର ସେଟା ବି ଆକ୍ସେପ୍ଟ ହେଇଛି। ତାପରେ ମୁଁ ଆମର ଯେଉଁ ସ୍କୁଟି ନେଇକରି ମଣ୍ଡଳରୁ ଯାଇକରି ଜିଲ୍ଲା ପର୍ଯ୍ୟନ୍ତ ଯାଇକି ରାଜ୍ୟର ସ୍କୁଟି ନେଇକରି ହେଲା, ସେଥିରେ ମୁଁ ଆକ୍ଟିଭ ମେମ୍ବର 177 ଜଣ ମୁଁ ମେମ୍ବର କରିକିରି ମୋର ଏଇଟା 429 ପୋଷ୍ଟାଲ ଏ ସିରିଏଲରେ ଅଛି। ଶ୍ରୀମନ୍ତ କୁମାର ତ୍ରିପାଠୀ, ମୁଁ ସକ୍ରିୟ କାର୍ଯ୍ୟକର୍ତ୍ତା, ଆକ୍ଟିଭ ମେମ୍ବର। ଆପଣ ଏଇଟା ବି ଦେଖନ୍ତୁ। ତ ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଆଉ ମୁଁ ମଧ୍ୟ ଦଳ ପାଇଁ କାମ କରୁଛି।
କ'ଣ କହିବେ ତାହେଲେ ୟା ଉପରେ ଆପଣ?
ୟା ଉପରେ ଏମାନଙ୍କର ମନ୍ଦ ଉଦ୍ଦେଶ୍ୟ, ଏମାନେ ଦଳ ପାଇଁ କାମ କରନ୍ତି ନାହିଁ, କେବେ ସଂଗଠନରେ ରୁହନ୍ତି ନାହିଁ, ଖାଲି ମିଡ଼ିଆ ବାଲାକୁ ଡାକିକିରି ସେମାନେ ୟାର ତାର କଥା କୁହନ୍ତି। ଆଉ ଏମାନେ ଗୋଟେ ହିସାବରେ ବିଜେପି ଦଳରେ ଥାଇକିରି ବିଜେପିକୁ ଦୁର୍ବଳ କରିବା ପାଇଁ ଆଙ୍କର ଚକ୍ରାନ୍ତ।
ସୂଚନା ଅନୁସାରେ ଆଜି ନଗର ସଭାପତି ରାଜେଶ ଆଚାର୍ଯ୍ୟ, ବି କରଞ୍ଜିଆ ମଣ୍ଡଳ ସଭାପତି ମଳୟ ମହାପାତ୍ର, ଚମ୍ପୁଆ ଗ୍ରାମୀଣ ମଣ୍ଡଳ ସଭାପତି ଚନ୍ଦ୍ରଶେଖର ମହାନ୍ତ ସମେତ ଭଣ୍ଡା ମଣ୍ଡଳ ସଭାପତି ହେମନ୍ତ ମହାନ୍ତ, ନଗର ସାଧାରଣ ସମ୍ପାଦକ କାର୍ତ୍ତିକ ସାହୁ ପ୍ରମୁଖ ଏକ ଖବରଦାତା ସମ୍ମିଳନୀରେ ବିଜେପିରୁ ନିଲମ୍ବିତ ନେତା ଶ୍ରୀମନ୍ତ ତ୍ରିପାଠୀ ଦଳୀୟ କାର୍ଯ୍ୟକ୍ରମର ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିବାକୁ ନେଇ ବିରୋଧ କରିଥିଲେ।
ମହାନ୍ତ, 13 ନମ୍ବର ଜୋନ୍ ଚମ୍ପୁଆ ଗ୍ରାମୀଣର ପୂର୍ବତନ ସାଧାରଣ ସମ୍ପାଦକ।
କ'ଣ କହିବେ ଆଜି ଏଇ ସମ୍ବାଦ?
ଆଜିର ଏଇ ଯେଉଁ ସମ୍ବାଦ ସମ୍ମିଳନୀରେ ମୁଁ ଏତିକି କହିବାକୁ ଚାହେଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି 2/3/2025ରେ ଆମର ଚମ୍ପୁଆ ଆସୁଛନ୍ତି। ଏହି ବୈଠକ ପାଇଁ ପ୍ରସ୍ତୁତି ବୈଠକ ଗତକାଲି 28 ତାରିଖ 28/2ରେ ହେଇଥିଲା। ଏଥିରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଲୋଚନା ହେବା ଭିତରେ ମାନେ ସମସ୍ତଙ୍କୁ ଦାୟିତ୍ୱ ଦିଆଗଲା। ସେଥି ଭିତରେ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ଆମର ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଶ୍ରୀମନ୍ତ ଭାଇ, ସେ ମଧ୍ୟ ତାଙ୍କୁ ମଧ୍ୟ ସମସ୍ତ ଦାୟିତ୍ୱ ଦେଇ ମାନେ ବାଣ୍ଟି ଦିଆହେଲା। ସେଥିରେ କିଛି ମୁଷ୍ଟିମେୟ ଲୋକ ମାନେ ତାଙ୍କର ଯେଉଁ ସଂଗଠନ ଶ୍ରୀମନ୍ତ ଭାଇଙ୍କର ହେଉଛି ତାକୁ ସେମାନେ ସହ୍ୟ କରିପାରୁନାହାନ୍ତି, କାରଣ ଆଉ କିଛି ଅଛନ୍ତି ଲୋକପ୍ରିୟ ହେବା ପାଇଁ ସେମାନେ ହେଇପାରୁନାହାନ୍ତି, ସଂଗଠନ ନାହିଁ, ତେଣୁ ସେମାନେ ଚକ୍ରାନ୍ତ କରୁଛନ୍ତି। ଏବଂ ଆଜିର ଏଇ ଯେଉଁ ମୁଁ ସମ୍ବାଦ ସାମାଜିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଉଛି, ଏଇ ଯେଉଁ ଭାଇମାନେ ଆମର ଚମ୍ପୁଆ ଏନ୍ଏସିର ରାଜେଶ ଭାଇ, ରାଜେଶ ଆଚାର୍ଯ୍ୟ ଏବଂ ଆଉ କେଉଁ ଯେଉଁ ଭାଇମାନେ ଦେଇଥିଲେ ପ୍ରତିଶ୍ରୁତି, ଦୁଃଖର ବିଷୟ ଯେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ଚମ୍ପୁଆ ଗସ୍ତ ଥିବାବେଳେ ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟାନର ଫାଡ଼ି ସେମାନେ ତାଙ୍କୁ ମାନେ ତଡ଼ିଦେଲେ। ଦୁଃଖର ବିଷୟ। ଏଣୁ ସେ ବିଷୟ ନେଇ ଆମର ଭାରତୀୟ ଜନତା ପାର୍ଟିର ଏ ବିଷୟରେ ନେଇକି ଆଲୋଚନା ମଧ୍ୟ ହେବ ଏବଂ ତାଙ୍କୁ ଏହାର ଯେଉଁ ଉଚିତ ବିଚାର ହେବ। ଏବଂ ଏମାନେ ଯେଉଁ କରୁଛନ୍ତି ସଂଗଠନ ବିରୋଧରେ, ସଂଗଠନ ସମସ୍ତେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସରେ ଭାରତୀୟ ଜନତା ପାର୍ଟି। ଏଣୁ ଏଇ ଯେଉଁ ସାର୍ଙ୍କର ଯେଉଁ ଦେଖେଇଲେ ସଦସ୍ୟତା ଅଭିଯାନରେ, ଏଥିରେ ବହୁତ ଲୋକ ସଦସ୍ୟତା ହେବା ଭିତରେ ସାର୍ ମଧ୍ୟ ହେଇଛନ୍ତି। ଏବଂ ଆମେ ଚାହୁଁଛୁ ଏଭଳି ଯଦି ସଂଗଠନ କାର୍ଯ୍ୟକର୍ତ୍ତା ଆଗକୁ ଆସୁଛନ୍ତି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଆଗାମୀ 2024ରେ ଚମ୍ପୁଆରେ ମଧ୍ୟ ବିଜୟ ହେବ।
ଉକ୍ତ ଖବରଦାତା ସମ୍ମିଳନୀର କିଛି ଘଣ୍ଟା ପରେ ନେତା ଶ୍ରୀମନ୍ତ ତ୍ରିପାଠୀ ଏକ ଖବରଦାତା ସମ୍ମିଳନୀ ଡାକି ସମର୍ପିତ କର୍ମୀ ଭାବରେ ମୁଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ନିଜ କର୍ତ୍ତବ୍ୟ କରୁଛି ଏବଂ ପୂର୍ବରୁ ଦଳୀୟ ନିର୍ଦ୍ଦେଶ ଅନୁଯାୟୀ ସଭ୍ୟ ସଂଗ୍ରହରେ ମୁଁ ଜଣେ ସମର୍ପିତ ସଭ୍ୟ ଭାବେ ପଞ୍ଜୀକୃତ ହୋଇପାରିଛି, ତେଣୁ ମୋତେ ଅଯଥାରେ ବିରୋଧ କରାଯାଉଛି ବୋଲି କହିଛନ୍ତି।
ମହାନ୍ତ, ଆମ କାସପାଳ ପଞ୍ଚାୟତର ମୋ ଶକ୍ତି କେନ୍ଦ୍ର ପ୍ରମୁଖ ଆଉ 14 ନମ୍ବର ମଣ୍ଡଳର ମୁଁ MRO ଅଛି।
କ'ଣ କହିବେ ଆଜିକାଲି ଯେଉଁ ସାମ୍ବାଦିକ ସମ୍ମିଳନୀ ସମ୍ପର୍କରେ?
ଆମର ଶ୍ରୀମନ୍ତ କୁମାର ତ୍ରିପାଠୀ ସହିତ ଆମେ ଯୋଡ଼ି ହେଇକରି ଅଛୁ। ଆଉ ଏଇ ପ୍ରେସ୍ କନଫରେନ୍ସରେ ତାଙ୍କୁ ଯେଉଁ ଆରୋପ ଲଗା ହେଇଥିଲା ଯେ ଜଣେ ନିଲମ୍ବିତ ହେଇଥିବା ଜଣେ ବିଜେପିର ଲୋକ କାହିଁକି ସେ ଏସବୁ ମିଟିଂ କିମ୍ବା ଏସବୁ ଫଟୋ ବ୍ୟାନର ପ୍ରସ୍ତୁତ କରୁଛନ୍ତି, ଏହାକୁ ନେଇକି ତାଙ୍କ ତ କଥା ରଖିଲେ। କିନ୍ତୁ ଯେଉଁ କହିଲେ ଯେଉଁ ଆକ୍ଟିଭ ମେମ୍ବର କଥା, ଆମେ ସବୁ ଆକ୍ଟିଭ ମେମ୍ବର ହେଇଛୁ, ସେଇ ଦୃଷ୍ଟିରୁ ଆମେ କରୁଛୁ। ଆଉ ତାଙ୍କ ସହିତ ଯୋଡ଼ିକି ଯେତେବେଳେ ଆମେ କାମ କରୁଛୁ, ଆମେ ଲାଗୁଛି ଆମେ ତ ଆକ୍ଚୁଆଲି ସଂଘ ସହିତ ଜଡ଼ିତ ଥିଲୁ, ଏଇନା ବି ଅଛୁ, କିନ୍ତୁ ଗୋଟେ ବିଜେପିକୁ ନବକଳେବର କରିବା ଭଳିଆ ତାଙ୍କ ସଂଗଠନ କରୁଛନ୍ତି। ଯେଉଁ ପିଲାମାନେ ଯୋଡ଼ି ହେଉଛନ୍ତି ନିଜ ସ୍ୱ ଇଚ୍ଛାରେ, ସ୍ୱ ହୃଦୟରେ, ଆମେ ବି ଆସିଛୁ ମୋଟରସାଇକେଲରେ ବର୍ତ୍ତମାନ ଆଉ ନିଜ ଖର୍ଚ୍ଚରେ। ତେଣୁ ବହୁତ ତାଙ୍କର ସଂଗଠନ ମଜବୁତ ଅଛି, ଆଗକୁ ଯେମିତି ଭଲ ହେବ ସେ ପ୍ରତି ଆମେ ଚିନ୍ତା କରୁଛୁ, ଏତିକି କହୁଛି।
ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।